ସାଙ୍ଗମାନେ, ମୁଁ ଆଶା କରୁଅଛି କି କାଲିର କୌଣସି ବିଷୟ ଉପରେ ଆପଣ ନିଶ୍ଚୟ ବିଚାର କରିବେ। ଏହି ଭାବନାର ସହିତ ଆଜି ଆମେ କଥା ହେବା ଧର୍ମ। ଏଠାରେ ଧର୍ମର ତାତ୍ପର୍ଯ୍ୟ ଧାର୍ମିକ ବିଚାରକୁ ନୁହେଁ, କେବଳ ଆମର କର୍ତ୍ତବ୍ୟ ଅଟେ। ଯେପରି ଆମେ କାହା ଉପରେ ପ୍ରଶ୍ନ ଉଠାଇଥାନ୍ତି, ତେବେ ସମ୍ମୁଖରେ ଥିବା ବ୍ୟକ୍ତି ହଠାତ୍ କହିଥାଏ, ପ୍ରଥମ ନିଜ ଧର୍ମ ପାଳନ କର, ତାହାପରେ କାହା ଉପରେ ପ୍ରଶ୍ନ ଉଠାଇବ। ସେ କହିବାକୁ ଚାହିଁଥାଏ କି ପ୍ରଥମେ ନିଜ କାମ ଠିକରେ କର, ପୁଣି ଅନ୍ୟର କାହାର କାମରେ ପ୍ରଶ୍ନ ଉଠାଅ। ଆମେ ସଦାସର୍ବଦା ଜଣେ ଅନ୍ୟ ଜଣଙ୍କର ଧର୍ମ ଉପରେ କଥା କହିବାର ଅଙ୍କୁଶ କରିଥାନ୍ତି। ପ୍ରକୃତରେ ଏହା ଭାବିଥାନ୍ତି କି ଧର୍ମ ପ୍ରକୃତରେ କ'ଣ ଅଟେ, ଏହି ଧର୍ମର ଆମର ଜୀବନରେ କେତେ ପ୍ରକାର ଭୂମିକା ଅଛି, ଜଣେ ବ୍ୟକ୍ତିର ସମାଜରେ କେଉଁ ଧର୍ମ ରହିଥାଏ, ଜଣେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେଉଁ ଧର୍ମ ସ୍ଥାପିତ କରିବା ଉଚିତ ବା ଧର୍ମର କେତେ ପ୍ରକାର ସ୍ୱରୂପ ହୋଇଥାଏ। ଏପରି ତ ଧର୍ମର ଅନେକ ରୂପ ଥାଏ। ସବୁଠାରୁ ମୂଲ୍ୟବାନ କଥା ଧର୍ମର ଏହା ଅଟେ କି ସେ ସମସ୍ତଙ୍କୁ ତାଙ୍କର କର୍ତ୍ତବ୍ୟ କଥା କହିଥାଏ। ଏହି ସଂସାରରେ ଯିଏ ବି ଥାଏ, ତାହାର ଏହି ସଂସାରରେ ଗୋଟିଏ ଧର୍ମ ଥାଏ। ଧର୍ମ ପାଇଁ ଗଛର ଧର୍ମ ହେଉଅଛି ଛାୟା ଓ ଫଳ ପ୍ରଦାନ କରିବା। ନଦୀର ଧର୍ମ ହେଉଅଛି ଜୀବନଦାୟୀ ଜଳ ହୋଇ ବୋହିଯିବା। ବାଦଲର ଧର୍ମ ଜଳ ବରଷିବା ଏବଂ ସୂର୍ଯ୍ୟଙ୍କର ଧର୍ମ ପ୍ରକାଶ ଦେବା। ଏହି ପ୍ରକାରରେ ମନୁଷ୍ୟର ଧର୍ମ ହେଉଅଛି ଉଦାରତା, ସଦାଚାର ଓ ସଦ୍ବ୍ୟବହାର ହେବା। ମନୁଷ୍ୟର ଗୋଟିଏ ମାତ୍ର ଧର୍ମ ପ୍ରତ୍ୟେକ ପ୍ରାଣୀ ପାଇଁ ଉଦାରତାର ବ୍ୟବହାର। ସେଥିପାଇଁ ଭାରତରେ କର୍ମଠାରୁ ଅଧିକ ମହତ୍ଵ ସଦାଚାରକୁ ଦିଆଯାଇଅଛି। ସଦ୍ବ୍ୟବହାର ହିଁ ଧର୍ମ ଅଟେ, କାରଣ ସଦ୍ବ୍ୟବହାରରେ କର୍ମ, ଧର୍ମ, ନୀତି, ଜ୍ଞାନ ସବୁକିଛି ମିଳିତ ଅଛି। ଧର୍ମର ଅନେକ ରୂପ ଓ ପ୍ରକାର ହୋଇଥାଏ। ସେଥିରେ ଗୋଟିଏ ରୂପକୁ ଗୋଟିଏ କାହାଣୀ ମାଧ୍ୟମରେ ବୁଝାଇବାକୁ ମୁଁ ଚେଷ୍ଟା କରୁଅଛି। ଜଣେ ସନ୍ଥ ଥିଲେ, ତାଙ୍କର ନାମ ଥିଲା ସନ୍ମୁନି। ସହାୟତା ଓ ସହନଶୀଳତାକୁ ସେ ତାଙ୍କର ଧର୍ମ ରୂପରେ ମାନିଥିଲେ। ଦିନେ ସେ ନଦୀରେ ସ୍ନାନ ସାରି ଆସୁଥିଲେ। ସେ ଗୋଟିଏ ବିଛାକୁ ପାଣିରେ ଭାସୁଥିବାର ଦେଖିଲେ। ସେହି ମୁନିର ମନରେ ଆସିଲା କି ସେହି ବିଛାର ସହାୟତା କରିବା ପାଇଁ। ସେ ବିଛାକୁ ଧରି ବହୁଥିବା ଜଳରେ ହାତ ଲଗାଇଥିଲେ। ବିଛା ତାହାର ସ୍ୱଭାବ ଓ ନିଜର ଧର୍ମ ଅନୁସାରେ ଡଙ୍କ ମାରିଥିଲା। ମୁନିଙ୍କ ହାତ ଟିକେ ଢିଲା କରିଦେଲେ। ବିଛା ପୁଣି ଥରେ ପାଣିରେ ବୋହିବାକୁ ଲାଗିଲା। ମୁନି ପୁଣି ଥରେ ଚେଷ୍ଟା କଲେ, ବିଛା ପୁଣି ଥରେ ଡଙ୍କ ମାରିଲା। ଏହିଭଳି ଅନେକ ବାର ହେଲା, ବିଛା ଡଙ୍କ ମାରୁଥିଲା। ମୁନି ତାହାକୁ ଜଳରୁ ବାହାର କରିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ। ସର୍ବଶେଷରେ ମୁନି ସଫଳ ହେଲେ। ବିଛାକୁ ଜୀବନ ଦାନ ଦେଇ ମୁନି ଆଶ୍ରମକୁ ଯିବାକୁ ଲାଗିଲେ। ସେହି ସମୟରେ କିଛି ଲୋକ ପ୍ରଶ୍ନ ପଚାରିଲେ କି ଆପଣଙ୍କୁ ସେହି ଡଙ୍କ ମାରୁଥିବା ବିଛୁ ପାଇଁ ଏତେ କଷ୍ଟ କାହିଁକି ସହିଲ? ମରିବାକୁ ଦେଇଥାନ୍ତ ତାହାକୁ। ତେବେ ମୁନି କହିଲେ, ଯଦି ବିଛୁ ଡଙ୍କ ମାରିବାର ଧର୍ମ ତ୍ୟାଗ କରୁନାହିଁ, ତେବେ ମୁଁ ସହାୟତା ଓ ସହନଶୀଳତାର ଧର୍ମକୁ କିପରି ତ୍ୟାଗ କରିଦେବି? ମୋର ଧର୍ମରେ ଚାଲିବାକୁ କଷ୍ଟ ସହିବା ହିଁ ତ ତପ ଓ ଜୀବନ ଅଟେ। ବ୍ୟାସମୁନି କହିଥିଲେ, ହେ ମନୁଷ୍ୟ, ସଂକ୍ଷେପରେ ମୁଁ ତୁମକୁ ଧର୍ମର ମର୍ମ କହୁଅଛି। ପରୋପକାର ହିଁ ପୁଣ୍ୟ କର୍ମ ଅଟେ, ଧର୍ମ ଅଟେ। ପରପୀଡ଼ା ହିଁ ପାପ ଅର୍ଥାତ୍ ଅଧର୍ମ ଅଟେ। ଆଜିର ଏହି କଥା ଉପରେ ବିଚାର କରନ୍ତୁ, କାଲିର କର୍ମକୁ ଅପେକ୍ଷା କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।